ଚାଲିଛି ଖାଇବା, ବୁଝିବୁନୁ? କାଲି ନଗଲେ 2-3 ଦିନ କଥା। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି। ଟାଇମ୍ ଆସିକି ହେଲାଣି 7:30। ତ ଦେଖିପାରୁଥିବ ଆମର ବିଛଣା କେମିତି ସବୁ ପକେଇଛି ଆମ ଝିଅ। ଆଉ ଉଠିଲା, ଗାଧେଇକି ଆସି ଖୁମ୍ପାଡ଼ି ଦେଇଛି। ତ ଆଜି 2 ଜଣ ମୋତେ ଗାଧେଇ ସାରିଛନ୍ତି, କାହିଁକିନା ସକାଳୁ ସକାଳୁ ଆଜି ବି ଦୌଡ଼ିତେ ଯାଇଥିଲେ। 2 ଦିନ ହେଲା ତାଙ୍କର ଦୌଡ଼ି ଦେଇକି ଆସି ସବୁ ଘୁଷୁରୁଛନ୍ତି, ଗୁଡ଼ୁକୁ ଏଇ ରଙ୍ଗ ସବୁ କରିକି ଏଇ ଷ୍ଟାଇଲ୍ ସବୁ ଚାଲୁଛନ୍ତି। ତ ଚାଲ ଦେଖିବା କ'ଣ ସବୁ କରୁଛନ୍ତି। ଦେଖ, ସୂର୍ଯ୍ୟ କିରଣଟା କେମିତି ପଡ଼ୁଛି ସବୁବେଳେ, ପୁରା ଫକ୍ସଟା ପୁରା ଡାଇରେକ୍ଟ ଭିତରକୁ ପଡ଼ୁଛି। ତାର ବସିକି ପିଠା ଖାଉଛି। ହାଇ କରିଦେଲ। ଏ ତାର ଠାକୁର ପୂଜାରେ ପଳେଇ ନାଗି। ଦେଖ କେମିତି ହଉଛି ଦେଖ। ମାନେ କାଲି ଆଜି ଟିକେ ବେଶୀ ଦୌଡ଼ୁଛନ୍ତି, ବେଶୀ ବାଟ ଦୌଡ଼ୁଛନ୍ତି ବୋଲି କେମିତି ସେ ହଉ ଦେଖନି। ତା ଜଙ୍ଗ ଫଙ୍ଗ ଗୋଡ଼ ଫୋଡ଼ ସବୁ ବଥା ହେଇଯାଇଛି। ତ କଣ୍ଟିନ୍ୟୁ ଦଉନା, ଆଉ 2 ଦିନ ଭିତରେ କଷ୍ଟ ହବ। ମା ତାର ପିଠା କରିବା ଲାଗିଛି, ଚକୁଳି ପିଠା। ଚାହା ପୁଣି ଗରମ କାହିଁ କରୁଥିଲ? ପିଠାର ଖାଇଏ ନା ଖାଲି ଖାଇବା? ତା ଦେହରେ ଚିନି ପଡ଼ିନି କି? ଚିନି ତ ପଡ଼ିଛି। ଆଉ ଆଜି ଖାଲି ଖାଇବା। ଚାହା ମୁଁ ସକାଳୁ ଅଲରେଡ଼ି ପିଇ ସାରିଲିଣି ଗୋଟେ କପ୍, ଗାଧୋଇ ଯାଇଛି ପୂର୍ବରୁ। ପିଠା କେମିତି ହେଇଛି?
ଭଲ ଲାଗୁନି।
କି?
କାହିଁକି କଡ଼ କଡ଼ ହେଇନି, ନରମ ଅଛି।
ଚିନି ମିଠା କମ୍ ଅଛି, ଚିନି ମିଠା କମ୍ ଅଛି।
ମାଲୋ, ଆଉ ଟିକେ ଚିନି ପକେଇ ଟିକେ ପତଳା କରଲ।
ଟିକେ ମିଠା କମ୍ ଅଛି। ସକାଳୁ ଦୌଡ଼ିକି ଆସି ପହଞ୍ଚିଲା, ଗାଧେଇ ନାହିଁ, ପଚାରିଲାଣି ମୁଁ କ'ଣ ଖାଇବି।
ଏଟା ଖାଇଦେ। ମତେ କ'ଣ ପଚାରୁଛ?
ଯାହା ମାନେ ବେକାର ଜିନିଷ ମୋତେ ଧରେଇ ଦଉଛନ୍ତି। ହଉ, ସେ ତାର କ'ଣ ଟୁକୁରୁ ମୁକୁରୁ କରି ଧୂପ ଫୁପ ନେଇକି ଘଣ୍ଟି ବଜେଇ ଦେଲାଣି। କିନ୍ତୁ ହଉଛି ସିଏ କି କଷ୍ଟ ପାଉଛି ଛୁଆ ଆମର। ବାପା ତାଙ୍କର ଉଠି ଦାନ୍ତ ଫାନ୍ତ ଖସି ପୁରା ରେଡ଼ି। ବିଲୁକୁ ଯିବ ଆଜି, ଲୋକ ହେଇଛନ୍ତି ନା? ସିଏ ତାର ଖାଉନାହିଁ, ତାକୁ ଟିକେ ପତଳା କରିକି ଦେ, ଆଉ ଟିକେ ମିଠା କର, ମିଠା ଟିକେ କମ୍ ଅଛି। ମୋତେ ଟିକେ ଚିନି ପକାନି ସାଇଡ଼୍ର।
କେତେ ମିଠା ଲାଗୁଛି, କେତେ ମିଠା।
ଚାଲ, ଆମେ ବି ଟିକେ ଖାଇଦେବା। ଝିଅ ଖାଇବୁନି କିଲ? ଓ, ସେ ଛୁଆ ମୋର କାନ୍ଦିଲାଣି। ସେତିକି ଥାଉ, ସେ ଦେଖାଯିବ। ଚନ୍ଦନ ମାରିଦିଏ, ମାରି ମାରି ଚିଙ୍କୁଛି। ହଁ, ବୁଝିବୁନୁ? କାଲି ନଗଲେ 2-3 ଦିନ କଥା କହୁଛି ମୁଁ ପୁଷ୍ପା ହେଇନି।
ମତେ ଭୋକ ଲାଗିଲା।
ଏଇଠି ଆସୁନୁ, ଏଇଟାରେ।
ମୁଁ ପୁଷ୍ପା ହେଇଯାଇଛି।
ଚାଲ ଏଇଠି।
ବଢିଆ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
କଟକଟିଆ ମା କଲ।
ଆମର ପିଠା ଟଣାଟୁଣି ସିଷ୍ଟମ ଚାଲିଛି। ସିଏ ବଇଛି, ଆମର ସରିଲାଣି, ପୁଣି ଆମେ ବସିମୁ, ସିଏ ଖାଇବ, ପୁଣି ତାର ସରିଯିବଣି, ପୁଣି ଆମେ ବସିବୁ।
ସେଇ ଶାଢ଼ୀଟା ନେଇ ଯାଅ ମାଗିବ। ଏ ମା ଦେ ମା, ବଢିଆ ବିକ୍ରି ହବ ତୋର।
ମାନେ ଭାଟିରୁ ପିଠା ବାହାରି ପାରୁନାହିଁ, ମା କରିକି ଦେଇପାରୁନି।
ଏଠି ଅର୍ଡର କରାହଉଛି, ଜଲ୍ଦି ଜଲ୍ଦି, ପଇସା କ୍ୟାନସେଲ କରିଦମୁ।
ଗୋଟେ ଛୁଆକୁ କରି କରି ଦେଇ ତଥା ଲାଷ୍ଟ ହେଲା, ନିଜେ ପିଠା କରିକି ଖାଇଲା, ମୋ ମା ଦେଇ ପାଇଲାନି। ଚାଲୁ ଛାଟି।
ତିନିଟା ଛୁଆ ଖାଉଛ ଆଉ।
ତିନିଟା ଛୁଆ, ମଝିରେ ବାପା।
ହଁ, ଗୋଟେ ଗୋଟେ ଗୋଟେ।
ପୁଡ଼ି ଦେଲା।
ସେ ତାର ପୋଡ଼ା ଖାଇବ। ମାନେ କଣ୍ଟିନ୍ୟୁ ସେ ଗୋଟେ ଗୋଟେ କାଢୁଛି ନା, ଆମେ ସିଏ ଖାଇକି ବସିକି ଆମେ ବସି ଅନେଇଲା ଆଉ ପିଠା ନାହିଁ। ଯାହା ହଉ, କଷ୍ଟମଷ୍ଟ କରି ତ ଖାଇ ଦେଇଛୁ। ବାହାରିଲେ ଗୁରୁ। ସକାଳୁ ପୁରୁ ଡିଆଁ ମାରୁଥିଲା, ଏଇଖିନି ବସି ପୁଣି ସଜ ହଉଛି। ଗାଧେଇକି ହେଲେ ସଜ ହେଲା, ପୁଣି ଏଇଖିନି ହେଲେ ସଜ ହଉଛି।
ସଜ ହଉନି।
ଆଜି କାଇଁ ପାଠ ପଢୁନୁ?
ହଉଛି।
ଆଜି କାଇଁ ପାଠ ପଢୁନୁ?
ପଢି ନାହିଁ, ଆଉ ପଢିବି, ମୁଣ୍ଡା କୁଣ୍ଡି ସାରେ, ଟାଇମ୍ ଅଛି।
ସୁଧୁ ପାଠ ପଢିବାର ନାଁ ଗନ୍ଧ ଧରୁନାହିଁ, ଛି।
କଣ କହିଲୁ?
ଛି।
କଣ କହିଲୁ? କଣ ଭୁଲ ହେଇଛି?
ତାର କଲରା, ଆଳୁ, ବାଇଗଣ, ସିମ ସବୁ କ'ଣ ପକେଇ ଦେଇ ଖେଳେଇ ଖୋଳା ଦେଇ ଯାଇଛି। କୁଆଡ଼େ ତାର ଗଲା କିଆଣେ, ରୋଷେଇ କରିବ। ବିଲରେ ବୋଧେ ଲୋକ ହେଇଛନ୍ତି। କ'ଣ କରୁଥିଲ? ଓ, ସକାଳୁ ସକାଳୁ ଆମେ ସବୁ ନୁଗା ପକେଇ ଦେଇଥିନୁ, ବସି କାଚୁଛି। କ'ଣ କରିବୁ? ମଟର ଚାଲୁ କରିଦେବା।
ଘୁର୍ତା नहीं है। ଦେଖ ଭାଇ, ଆମ ମଟର ଜାମ୍ ହେଇଯାଇଛି, ତାକୁ ଏରକମ ଘୁରେଇବୁ। ଘୁର ଗଲା।
ଟିକେ ପାଣି ଖସି ଯାଇଛି କିଲା? ବାହାରୁଛନ୍ତି ଦେଖ। ହଁ, ଖସି ଯାଇଛି ନା ବାହାରିଲା? ବାହାରୁଛି ନା? ଖସି ଯାଇଛି, ମୁଡ଼ି ଦେ ଟିକେ। ସକାଳୁ ଆମେ କେତେ ଭାଇ ଭଉଣୀ ତିନି ଜଣ ଯେତିକି ଲୁଗା ସବୁ ପକେଇ ଦେଇଥିଲୁ, ବସି ସଫା କରୁଛୁ। ବାଇଗଣ ଗଛ ବଢ଼ିଗଲାଣି, ଫୁଲ ଆସିଗଲାଣି। ଦେଖ, ଏ ଫୁଲ ଆସିଗଲା। ଲଙ୍କା ଗଛରେ ବି ଫୁଲ ଆସିଲାଣି। ମୋ ମା ତାର ବିମ୍ କାଟିତେ କହିଦେଇଛି। ଲୋକ ପଡ଼ିଛନ୍ତି ବିଲରେ 6 ଜଣ, ସେ ଏକିଟା ରୋଷେଇ କରିପାରିବନି। କାଟା ଆସ୍ତେ ଆସ୍ତେ ଏତିକି କାଟିକି ଯାଇଛି। ଆଳୁ କାଟିମି କେମିତି ଲମ୍ବା? ଏଇ ରଙ୍ଗ ଏ ଯୋଉ ଭାଜନ୍ତି ତ, ଭାଜିବି ତ ଜାଣି ଜାଣିଛୁ। ମା ତାର ତେଲ ବଡ଼ ବଡ଼ କେତେ ତେଲ ପକେଇ ଦେଇଛି ତଳେ। ହେଇଗଲା କମ୍ପ୍ଲିଟ୍। କାଟିକି ସବୁ ଧୂଳା ଉଡ଼େଇ ଦେଇଛି। ଆସିଗଲେ ଛୁଆ ସ୍କୁଲ ଯିବ ବୋଲି। ସିଏ ଆମର ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଖାଇନି। ଏ ହାଇ କର, ହାଇ କର, ହାଇ କର, ହାଇ। ଆଉ ଗୋଟେ ଛୁଆ ବିଲକୁ ଯାଇଥିଲା, ଆସିକି ବସିକି ଫିଲ୍ମ ଦେଖୁଛି। କ'ଣ କ'ଣ ବାହାରିଗଲା ସ୍କୁଲ, ଖାଇ ପିଇ ଦେଇକି ପଖାଳ ଖଣ୍ଡେ।
କଣ କାଜିବ?
କୁଆଡ଼େ?
ଆମେ କହିଲୁ ଚାଲ ଯିବା।
ଆମେ ଯିମୁ ତାରିଣୀ।
ମା ଦେହ ମତେ ନଦୀ ତାରିଣୀ ପଳେଇ କହୁଛନ୍ତି।
ହେଲା।
ସତ କଥା, ରବିବାର ଦିନ ନବୁ ନା?
କୋଉଠି ଗନି? ଆମେ ତ ଆଜି ଯିବୁ, ପୁଣି ରବିବାର ଦିନ ତ କୋଉଠି ନବୁ?
ତୁ ମତେ ନେଇକି ଯା, ମୁଁ ଆଜି ତୁ ଯିବିନି ତୋ ମା ମୁଣ୍ଡ ଛୁଇଁ।
ହେଲା। ମୋ ମା ମୁଣ୍ଡ କାହିଁ ଛୁଇଁ? ଚାଲ ଚାଲ, ମୋ ମା ମୁଣ୍ଡ ଛୁଇଁ କହିବି, ଚାଲ ଚାଲ।
ଆରେ let's go.
ତୁ ଯା, ଫାଲତୁ କରି କଥାବାର୍ତ୍ତା ହବା। ତୁ ଯା, ଆମେ ସ୍କୁଲ ଆସିଲା ଦେଖିବୁନି।
ବର୍ଷା ସିଏ ପୁଣି ମାଉସୀ ଏଠି ବାହାରିଲା।
କିଏ ବେ? କି?
ସ୍କୁଲ ମାଉସୀ ଟିକେ ଯାଇଥାନ୍ତା, ମନା କରି ବାହାରିକି ଆଇଲା ସ୍କୁଲ, ପୁଣି ମାଉସୀ ଏଠି ବାହାରିଲା।
ଆସିଯାଉ ତମ ପଳ। ପଖାଳ ବାଢ଼ିକି ବସି ସାରିଲେଣି, ଖିଆଯିବ ପଖାଳ। ମୋର କାହିଁ ମନ ନାହିଁ।
ଟମାଟୋ ଦଳା ଦେଇ ଦେଇଛି, ଭଜା, କାକୁଡ଼ି, ପିଆଜ।
ବଢ଼ିଆ ହେଇଛି ପଖାଳ, ସର୍ଟ ଯିବ। କ'ଣ ହେଲା?
କି ରାଗ ବେ!
ଓ, ଏତେ ଦିନ ପରେ ବାପା ଲଙ୍କା ଆଣିଛି।
କଲା ହେଇଗଲାଣି।
ହେଇଗଲାଣି, ନିଆ। କଲରା ପୋଡ଼ା ହେଇଛି, କଲରା ଦଳିଦେବା। କଲରା ପୋଡ଼ା କିଏ ରସୁଣ ଲଙ୍କା ଦଳିକି ପୋଡ଼ିକି ଖାଇଛ, ତା ମଜା କିଏ ପାଇଛ କମେଣ୍ଟ କରିବ। ତୁ ଖାଇଛୁ ନା ଖାଇନୁ? ଆସିଗଲା ଭାତ କି?
ପାଣି ମିଶିବନି।
ଏ ଦେଖ, ଦର ସିଝା କଲରା, ରସୁଣ ଲଙ୍କା। ଖାଇବୁ? ଦେଖା।
ପିତା ନାହିଁ।
ପିତା ନାହିଁ ନା? ବଢ଼ିଆ ନାହିଁ।
ସୋରିଷ ତେଲ ପକାଉନୁ।
ଡାଲି ଘୋଡ଼ଉଛି, ଘଟର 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 କରି ଘୋରଉଛି। ବିଲୁକୁ ଭାତ ଯିବ। 6 ଜଣ ହେଇଛନ୍ତି ଆଜି, 6 ଜଣ। ବିଲୁକୁ ଭାତ ଯିବା ପାଇଁ ରେଡ଼ି ଚାଲିଛି। ଟିଫିନ୍ ସବୁ ପୁରୀ ଦେଇ ସାରିଲାଣି, ଖାଲି ଝୋଲାରେ ପୁରା ଯିବ। ଆଜି ମୁଁ ନେଇକି ଯିବି ବିଲୁକୁ। ପାଣି ପୁରୀ ଜଷ୍ଟ ନେଇକି ଆଇନି। ଆଉ ଗୋଟେ ଛୁଆ ତାର ଶୋଇଛି, ଡାକିଲେ ଆଉ କହୁଛି ମୁଁ ଯିମିନି। ତାର ଯିବ କି ନାହିଁ ଠିକ୍ ନାହିଁ, ଦେଖିବା ଯାଉଛି କି ନାହିଁ। ହେଇଗଲା ରେଡ଼ି ଗାଡ଼ିରେ ନେବା ପାଇଁ।
ସୁବିଧା ନାହିଁ ଯୋଉ ଭଜା।
ରେଡ଼ି ହେଇଗଲା ସବୁ ପ୍ୟାକ୍, ଯିବାର ଅଛି ଗାଡ଼ିର। ଆସି ପହଞ୍ଚିନୁ ବିଲର। ଦି ହାତ ଦୁଇଟା ଟେକ୍ନିକ୍। ହଁ, ବାପା ନା ଏଇଠି ଅଛନ୍ତି। ସେ ଆସି ପାଣି ପିଉଛି। ତାକୁ ଶୋଷ ଜୋର ଲାଗିଛି, ଜୋର ଶୋଷ ଲାଗିଛି। ହଁ, ନାଗିଛି ତ, ଛାଟ ଛାଟ ଛାଡ଼ି ଦବ ଦୁଇଥର। ବଛା ଚାଲିଛି। ପାଣି ଯାଉଛି ନା ଯାଉଛି? ଚାଲିଛି ଖାଇବା। ପାଣି ସରିଯାଇଥିଲା, ମୁଁ ଯାଇଥିଲି ପାଣି ଆନତେ। ସେ ସବୁ ଖାଇ ପିଇ ବସୁଛନ୍ତି। ଆମ ପୁଅକୁ ଯାଇକି ସେଠି ଛାଡ଼ି ଦିଏନି, ବାକି ରହିଲା ଏଠି ଦେଇ ଦେଇକି ପଳେଇ ଯିବାର ଅଛି। ତ ଚାଲ ଆମେ ପଳେଇବା। ପାଣି ଦେଇଦେନି। ଖରା ପ୍ରବଳ କରୁଛି ଭାଇ, ମାନିବାକୁ ପଡ଼ିବ ଯେଉଁ କାମ କରୁଛନ୍ତି। ଆମମାନଙ୍କୁ ତ ଖବର ପୁରା ଖରା ପ୍ରବଳ ବାଧୁଛି। ଆମ ପୁଅକୁ ଆହୁରି ମାନିବାକୁ ପଡ଼ିବ, ସେ ପ୍ରଥମେ ପ୍ରଥମେ ଆସି ବହୁତ 2 3 4 ଦିନ ମଧ୍ୟରୁ ବିଷ ଟେକିଛି ଖରାର। ମୋ ମା ମୋର ଶୋଇ ପଡ଼ିଛି, ତ ମୁଁ ଭାତ ଭୋକ ଲାଗିଲାଣି, ମୁଁ ନିଜେ ଭାତ ବାଢ଼ି ଦେଇଛି। ଡାଲି ଟିକେ ବାଢ଼ିଦେବା, ଢାଙ୍କି ସବୁ ରଖିଦେଇଛି। ଡାଲିଟା ଦେଖି ଷ୍ଟାଇଲ୍ ରହିଛି, ମାନେ କରେଇର ଭିତରେ ପାଣି, ତାପରେ ଡାଲି, ମାନେ ପିମ୍ପୁଡ଼ି ଲାଗିବେନି। ଆଉ ଏଇଥିରେ ଭଜା ଅଛି। ଡାଲି ଦେଖୁଛ ନା କି ଷ୍ଟାଇଲ୍, ଏମିତି କାହାର ଅଛି ନା? ବାସ୍ ହେଇଗଲା। ଲଙ୍କା, ଲୁଣ, ଲୁଣ ଖାଇବାନି, ସେଇଟା ଖାଇବା। ବସିଯିବା ଏ ଗାଡ଼ି ଉପରେ, ବାହାରେ ଟିକେ ବସିକି ଖାଇବା। ପୁଣି କାହାର ପିଠା କରୁଥିଲ ମା? ଶୋଇକି ଉଠିକି ପିଠା କରୁଛି। ଭାତ ଖାଇନି ବାପା। ଚା ବସେଇ ଦେଇଛି, ଚା ପିଇଦେବା। ବିଲରେ ଆସିକି ବସିଛନ୍ତି, ପିଠା ଖାଇବେ, ଭାତ ଖାଇବେନି? ଏ ମୁଁ ଖାଇବିନି। ତୁ କେତେବେଳେ ପିଠା କରିଥିଲୁ ଯା ପୁଣି? ସକାଳୁ ଆଉ କରି ତୁ ଖାଇଥିଲୁନି? ହ୍ୟାଲୋ, ସେ ଚା ପିଇ ଦେଇ ରହିଥିଲା। ବେମାରଟା ଏଇଥିପାଇଁ ବାହାରୁଛି। ସାର୍ ଆମର ଉଠିଲେ, ବାବୁ ଆସିକି ବିଲରୁ ଆସିକି ଶୋଇ ପଡ଼ିଥିଲା। 12:30 ନା 1ରେ ଆସିଥିଲେ ବା? ହଁ, 12:30ରେ ଆସିକି 1ରେ ଶୋଇକି ଉଠୁଛି 5ଟାର। କି ସଲ କଣ୍ଟା ତା ଗୋଡ଼ଟାରେ ଦେଖ, ସବୁଆଡ଼େ ମାନେ ଯେମିତି ୱେଲ୍ଡିଂ ସ୍ପଟର ସବୁ ଗୋଳିକି ସବୁ ଭିଡ଼ ହେଇଯାଏ ନା, ସେଇର ହେଇଯାଇଛି। ସେ କ'ଣ କହିବ କହିବ ଭାବୁଛି କିଛି, କେତେ କ'ଣ ଭାବୁଛି, କ'ଣ କହିବ। ମୁହଁ ଧୋଇଲୁଣି? ଛି, ଉଠିକି ସେଇ ରକମ ବୁଲୁଛି, ଚାଲିଗଲା ମୁତି ଦେଇ ଚାଲି ବୁଲୁଛି ସେଇ ରକମ। ସିଏ ପିଠା ଖାଇବ, ସିଏ ଭାତ ଖାଇବେନି, ପିଠା ଖାଇବ। ପିଠା ଖାଇବୁ ନା?
ଯାହା ପଖାଳ।
ଆମେ ଖାଇକି ଯାଇଥିଲୁ।
ଆସିକି ଖା ନ ଖାଉ।
ପିଠା ଦେଖୁନି କେତେ ଦୂର ଫୁଟୁଛି ଚଡ଼ଚଡ଼ ହେଇକି। ମୁଁ ପାନ ଖାଇଥିଲି, ମୋ ପାଟି ଲାଲ ହେଇଯାଇଥିବ। ଲାଲ ହେଇଛି ନା? ହଁ, ଲାଲ ଲାଲ। ପିଠା କରିକି ଦେଇତେ ଦେଇତେ ତମ ଝୁଙ୍କେ କଜିଆ ଚାଲିଗଲାଣି। ମୁଁ ତମ ପିଠା କରି ଦେଇ ଦେଇତେ ତମ ଝୁଙ୍କେ କଜିଆ ଚାଲିଗଲାଣି। ଏଟା ହେଇନି। ଆଁ କଜିଆ ନ କଲେ। ସେ ଚାଷ କରୁଛି କାହିଁକି, ଇଏ ଗାଳି ଶୁଣୁଛି କାହିଁକି?
ମୋ ଦୁଃଖ ପାଟି କାର କରୁଛି ତୋ ପଇସା ଦେଲେ ମୁଁ 15,000 ଟଙ୍କା ଦେଲି ସୁଭଦ୍ରା ପଇସା।
ଆଉ ତା ସୁଭଦ୍ରା
ସୁଦ ଦେଇକି ଦେବି ମୁଁ ସୁଦ ଦେଇକି ମତେ ଦେବେ।
ସୁଭଦ୍ରା ପଇସା ଦେଇକି ତ ଘର ଘରକା ଲୋକ ମଲେ।
ଆଉ ସେ ପିଲା ସବୁ ସୁଦ ନେଇକି ସୁଦ ନେଉଛନ୍ତି ମତେ।
ହଁ, ସେ ପିଲା ସୁଦ ନଗେଇଦେଲେ, ଆମେ ଲଗେଇ ପାଇଲୁନି।
ଖାଇପାରିବି।
ନା, ତୁ ତ ଖଣ୍ଡେ ଖଣ୍ଡେ କରିକି ଦେଲ, ସେ ତ ଖାଇକି ସାରି ଦଉଛି। ମୁଁ ଖାଇବିନି, ସେ ବାପା କହିଲେ।
ନା, ରଖ ଖାଇବ।
ଏଇଟା ଧନ ଖାଇବ।
କରୁ ଦେଖା ନେବେ ସେଇଠି ବହ। ଆଉ ପୁଅ ଆଉ ଅଫିସର ଚାକିରି।
ତୁ ମୋଟା ମୋଟା କରୁଛୁ, ଏଇଟା ଧନର।
ସେ ଉଠିଲେ ଖାଇ ନାହିଁ ବାକି।
ଭାଇ ଖା ନଉନୁ।
ଏଇଟା ଡାଲିଟା ବି ଲଗେଇ ଖାଇବୁ।
ଖାଇବୁ ନା? ତେଲ ଡାଲି ନେଇ ଖାଇବୁ। ଆଉ ସେ ସେଇ ରକମ ଖାଇବ।
ଇଏ ଉଠି ଆଉ ତା ସେଇଠି ବସିଯାଉଛି।
ଆସିକି ପହଞ୍ଚିଲା କି ଟିଉସନ। ଥାଉ ତାକୁ।
ଗେଲ କରି ନେବା।
ଇଏ ଆଇଛି ଗୋଟେ ନୂଆ ଛୁଆ ଆମ ଘରକୁ। କ୍ଷୀର ନେଇକି ଆଇଛି, କ୍ଷୀର ନେଇକି। ଟାଣିକି ଧରିଛି, ଦଉନୁ ମୁଁ ଆଉ ଟିକେ
ତୁ ଚାଲୁନ ଦୌଡ଼ିବୁ ଆମ ସହିତ।
କୋଉଠି?
କେନାଲ ଅନ୍ତର।
ହେ ବାପା, ମୁଁ ଉଠିପାରିବି? ମୁଁ ଟିଉସନ ପଳାଉଛି 5:30 ବେଳେ।
ନାଗିଗଲାଣି ପୁଣି, ବାପା ମା ନାଗିଗଲେଣି। ବେଳ ସେ ମାନେ ଯେତେବେଳେ ଆସିଯାଉଛି ବାପା ଘରକୁ 10 ମିନିଟ୍ ଆଗେ ଝଗଡ଼ା ହବ, ତାପରେ ଶାନ୍ତିର। ତୁ ଆମର କ'ଣ ହବୁ? କଜିଆକାରୀ ହବୁ ନା ଘର ଭାଙ୍ଗି ହବୁ ନା ଗିଧୁଣି ହବୁ, କ'ଣ କହୁନୁ?
ତାପରେ
ଏତିକି ତିନିଟା ଭିତରୁ କ'ଣ ହବୁ କହ?
କିଛି ହେବିନି।
କିଛି ହବୁନି।
ପକ୍କା ଘର ଭାଙ୍ଗି ହବ, ପକ୍କା ଗିଧୁଣି ହବ।
ହମିନି। ହମିନି।
ଆଉ ଗୋଟେ କ'ଣ କହିଲ?
ନିଜେ କହିକି ନିଜେ ଭୁଲିଗଲି।
ଘର ଭାଙ୍ଗି, ଗିଧୁଣି, ଆଉ ଗୋଟେ କ'ଣ କହିଲ? ଚୁରୁଣି ନା? ଚୁରୁଣି କହିନି। ଏଇ ଯାହା ହେଇଛି ସେ ପଛରେ ମୁଁ ତମେ ଯେଉଁ ପଛ କଥାଟା ସେଟା ବି ସେଇଆ ହବ।
ହେଟା ମାନେ କୋଉଟା?
ସେ ଶୁଣିଥିବେ ମୁଁ ଯୋଉଟା ଫାଷ୍ଟ କହିଛି ଭିଡ଼ିଓ।
ସେଟା କୋଉଟା?
ତୁ କୁକୁରଟେ। ହଁ, ଏଇଟା ତୁ କୁକୁରଟେ।
ନା। ନା।
ଏଇଟା ଫାଇନାଲ, ସେ କୁକୁରଟେ।
ହଁ, ଓକେ, ତୋ କଥାରେ ମୁଁ କୁକୁର ହେଲେ ଆଉ କିଛି ନାହିଁ, ଯେହେତୁ କୁକୁର ମୁଁ ବିଶ୍ୱସ୍ତ ପାଣି।
ବିଶ୍ୱାସ ତ ପାଣି।
ଆଉ ତମେ ଘରକୁ
ଖାଇକି ନାଞ୍ଜ ହଲେଇବି, ଖାଇକି ଖାଇ ତୋରି କଥା ଖାଇନି, ତୋ କତିରେ ରହିବି।
ଓକେ।
ତ ଇଏ ତାର କୁଆଡ଼େ ପଳେଇଲାଣି ଧନ। ମା ତାର କୁଆଡ଼େ ଯାଇଛି। ମା କୁଆଡ଼େ ଗଲା ଲୋ?
ଭୋକ ଲାଗିଲାଣି।
ତ ଆସିକି ତାର କ'ଣ ସେ ରୁଟି ଫୁଟି କରିବ ବୋଧେ, ରୋଷେଇବାସ ହବ। ଚାଲ ଖାଇ ପିଇ ଦେଇ ଶୋଇପଡ଼ିବା। ମୁଁ ଏଇଖିଣି ଫିଲାଲ ଏଡ଼ିଟ୍ କରିମି। ତ ଦେଖା ହବ ପୁଣି, ଭାବୁଛି ଭିଡ଼ିଓ ଟିକେ ପୁଣି ଏଇଠୁ ଏଣ୍ଡ କରିଦେମି। ଦେଖା ହବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।